ଆଠଗଡ଼ ରଘୁନାଥପୁରରେ ଦଶହରା ଯାତ୍ରା ପାଇଁ ହୋଇଥିବା ବାଉଁଶ ତୋରଣଟି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଭାଙ୍ଗି ପଡ଼ିଲା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଠଗଡ଼ ରଘୁନାଥପୁର ବଜାର ଲାଇଟ୍ ଗେଟ୍ ଭାଙ୍ଗି ପଡ଼ିବାରୁ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କ ଉପରେ ପଡ଼ିଯିବାରୁ ଜଣେ ଗୁରୁତର ଆହତ। ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଇଟ୍ ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ସମ୍ଭାଳି ପାରିଲା ନାହିଁ ଗେଟ୍। ଖୁଣ୍ଟ ମୂଳରେ ପାଣି ପଶିଯିବାରୁ ଭୁଶୁଡ଼ି ପଡ଼ିଲା ବୋଲି କୁହାଯାଉଛି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ଆଠଗଡ଼ ରଘୁନାଥପୁରରେ ଦଶହରା ଯାତ୍ରା ପାଇଁ ହୋଇଥିବା ବାଉଁଶ ତୋରଣଟି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଭାଙ୍ଗି ପଡ଼ିଲା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଠଗଡ଼ ରଘୁନାଥପୁର ବଜାର ଲାଇଟ୍ ଗେଟ୍ ଭାଙ୍ଗି ପଡ଼ିବାରୁ ରାସ୍ତାରେ ଯାଉଥିବା ବାଇକ୍ ଆରୋହୀଙ୍କ ଉପରେ ପଡ଼ିଯିବାରୁ ଜଣେ ଗୁରୁତର ଆହତ। ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଲାଇଟ୍ ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ସମ୍ଭାଳି ପାରିଲା ନାହିଁ ଗେଟ୍। ଖୁଣ୍ଟ ମୂଳରେ ପାଣି ପଶିଯିବାରୁ ଭୁଶୁଡ଼ି ପଡ଼ିଲା ବୋଲି କୁହାଯାଉଛି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା। Bureau report, Utkal Pratidin news.